ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣମାନଙ୍କୁ ଆଜ୍ ଆମେ ନେଇଯାଉଛୁ କେରମେଲି ରାମଜୀ ମଠର କିଛି ଦୃଶ୍ୟ ଦେଖବାର୍କେ। ଆଉ ଆପଣମାନେ ରାମଜୀ ମଠର ସୂଚନା ପାଇବେ କେନ୍ ଜାଗାରେ ଅଛି। ଦେଖୁନ୍, ଏଇଟା ହଉଛି ଦୀପ୍ତିପୁରରୁ ବଲାଙ୍ଗୀରକେ ରାସ୍ତା। ଆଉ ଦୀପ୍ତିପୁର ଯେତେବେଳେ ଆସିବେ, ଭୁଜନି ଆଡ଼କେ ଠିକ୍ ଯଦି ଯିବେ, ଟିକେ ଉତରିବେ ବୋଲେ ଦେଖିବେ ଏଠାନେ ଅଛି ରାମଜୀ ମଠ। ଏଇଟା ହେଉଛି ରାସ୍ତା ଯେନ୍ଟା ଦୀପ୍ତିପୁରରୁ ନୂଆଗାଁକେ ସଂଯୋଗ କରିଛେ, ସିଧା ବଲାଙ୍ଗୀରକେ ଆଗଲପୁର ଦେଇକରି ଗେସିଲାଟ ବି ଯାଏସି। ଆସୁନ୍, ଆପଣମାନଙ୍କୁ ଆମେ ରାମଜୀ ମଠକେ ନେଇଯାଉଛୁ। ଆମର ଚ୍ୟାନେଲ୍ ଭକ୍ତି ତୀର୍ଥ ଏଇ ଆପଣମାନଙ୍କୁ ସହଯୋଗ କରବା କି ରାମଜୀ ମଠ କେନ୍ଠାନେ ଅଛି ଜାନବେ କେନ୍ତା ହିଁ। ଦେଖିପାରୁଛନ୍ ଆପଣମାନେ, ଯେତେବେଳେ ଭୁଇନି ଆଡ଼କେ ଉତରିବେ, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଆଉ ତାର ପାଖେ ଅଛି ଅର୍ଦ୍ଧନିର୍ମିତ, ଅଧା ତିଆରି ହେଇଛେ ଗୋଟେ ଉଦ୍ୟାନ, ଶିଶୁ ଉଦ୍ୟାନ ବୋଲସନ୍। ଆଉ ଏଇଟା ପୁରା ତିଆର ହେଇନି ସାରବାର ତେଲ। ଦେଖିପାରୁଛନ୍ ଆପଣମାନେ, ଏଇଟା ହେଉଛି ରାମଜୀ ମଠର ଠିକ୍ ପାଦ ଦେଶ, ତାର ତଲ। ଏଇଟା ସିଧା ରାସ୍ତା ଦେଖି ନେଉଛି ଆପଣମାନଙ୍କୁ। ଏଇଟା ଆଗକେ ଦେଖିପାରୁଥିବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଡାକ୍ତରଖାନା ଅଛି ଆମର କେରମେଲିର। ଆଉ ଇ ବାଟେ କରି ଆସିବେ, ଏଇଟା ସିଧା ଇ ଉଦ୍ୟାନ ତରେ ତରେ ପଲେଇ ଆସିବେ, ସିଧା ଚଢ଼ବେ। ଦେଖିପାରୁଛନ୍, ଏଇଟା ରାସ୍ତା ଗୋଟେ ବଢ଼େ ଯାବର ମହାଖୋଲାଟେ ଅଛି, 90 ଫୁଟ ଚଉଡ଼ା ଆଉ 90 ଫୁଟ ଲମ୍ବାର ଗୋଟେ ମହାଖୋଲା ଅଛି। ଏଠାନେ ଯଜ୍ଞ ବି ହେସି, ଦେଖିପାରୁଛନ୍, ସୁଖମା ଅଛି ତାହେଲେ ଏଠାନେ। ଆଉ ଏଇଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଆଉ ଏଇଟା ସିଧା ରାସ୍ତା ଦେଖିପାରୁଛନ୍। ଜଙ୍ଗଲର ଦୃଶ୍ୟ ଦେଖିବେ, କେତେ ସୁନ୍ଦର ଦୃଶ୍ୟ, ତାର କିଛି ଠିକଣା ନାଇଁନ। ଦିଶୁଛି ଆପଣମାନଙ୍କୁ? ଆଉ ଜଙ୍ଗଲକେ କାଟି କାଟିକିରି ଉପର କେମିତିରି ସିଧା ସିଧା ଗୋଟେ ସିମେଣ୍ଟ ରାସ୍ତା ଯାଇଛି। ବାପରେ, ଲାଇନ୍ ବି ଆସିছে ଏଠାନକେ। ବହୁତ ସୁନ୍ଦର ସୁବିଧା ଥିବା। ଉପରକେ ଦେଖିବେ ଆପଣମାନେ। ଇହାଦେ ଦେଖୁନ୍, ଗୋଟେ ପାତାଲ ବୋରିଂଟେ ବି ଅଛି ଏଠାନେ, ପାଣିର ବି ଅସୁବିଧା ନାଇଁ ହେବାର୍। ଆପଣମାନେ ଯଦି ଆସିବେ, ଏସବୁ ଦୃଶ୍ୟକେ ଦେଖିବେ। ଦୁଇ ଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଯେନ୍ଟା ଜଗତର ମଙ୍ଗଳ ସେଟା ହେଉଛି ଜଙ୍ଗଲ। ଆଉ ଜଙ୍ଗଲ ଭିତରେ ରାମଜୀ ମଠ ଶୋଭା ପାଉଛନ୍, କେରମେଲି ରାମଜୀ ମଠ। ଆପଣମାନେ ଦେଖିପାରୁଛନ୍ ଏ ଦୃଶ୍ୟକେ। ଆଉ ଏ ଦୃଶ୍ୟକେ ଦେଖି ସାରିଲା ପରେ ଯଦି ଭଲ ଲାଗ୍ବା, ନିଶ୍ଚୟ ଥରେ ଆସିବେ। ଏଠାନେ ପ୍ରତି ସଂକ୍ରାନ୍ତି ଦିନେ ପ୍ରବଚନ କାର୍ଯ୍ୟକ୍ରମ ହେସି, ପ୍ରବଚନ କାର୍ଯ୍ୟକ୍ରମ ହେସି, ସତ୍ସଙ୍ଗ ହେସି, ଭଜନ କୀର୍ତ୍ତନ ହେସି। ଆର୍ ମକର ମେଳା ହେଉଛି ଇ ରାମଜୀ ମଠର ବାର୍ଷିକ ଉତ୍ସବ। ହଜାର ହଜାର ସଂଖ୍ୟାରେ ଲୋକ ଆଏସନ୍ ଏଠାନକେ, ଯଜ୍ଞ ହେସି। ଗତ ବର୍ଷ ଏଠାନେ 16 ପରି ନାମ ଯଜ୍ଞ ହେଇଥିଲା। ଆଉ ଗୋଟେ ଦେଖିପାରୁଛନ୍ ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ। ରାମଜୀ ମଠ ଦୃଶ୍ୟ ଦେଖିଲେ ଆପଣମାନଙ୍କୁ ବି ଥରେ ଆସବାର୍କେ ଇଚ୍ଛା ହେବା। ସୁଉଚ୍ଚ ବହୁତ ବହୁତ ଡେଙ୍ଗା ଡେଙ୍ଗା ଗଛ ମାନେ ଅଛି ଏଠାନେ, ଦେଖିପାରୁଛନ୍। ଇ କଂକ୍ରିଟ ରାସ୍ତା ଥିନ୍ ଆପଣମାନେ ଆସିବେ ଓ ସିଧା ଚଢ଼ବେ ରାମଜୀ ମଠକେ। ଏଇଟାର ଗୋଟେ କିଛି କାର୍ଯ୍ୟକ୍ରମଟେ ଅଛି, ଆମେ ପଚରାମା, ବୁଝମା। ଭକ୍ତମାନେ ଆଜ ବି ଆସିଛନ୍। ୟା ଦେଖୁଛନ୍, ଏଟେ ସୁନ୍ଦର ଜାଗା ଦେଖୁନ୍। ଏଇଟା ଆସିବେ କି ସିଧା ସିଧା ଆସିଲେ ଗୋଟେ ମୁକ୍ତାଦେଇ ଧର୍ମଶାଳାଟେ ଅଛି, ଦେଖିପାରିଲେ? ଏଇଟା ଅଛି ଧର୍ମଶାଳା, ମୁକ୍ତାଦେଇ ଧର୍ମଶାଳା, ଦେଖିପାରୁଛନ୍? ଇଏ ଦେଖିପାରୁଛନ୍, ଏଇଟା ହଉଛି ରାମଜୀ ମଠ। ଯଦି ମଠକେ ଦେଖିଲେ ଆପଣମାନେ ଭଗବାନ ରାମଚନ୍ଦ୍ରଙ୍କୁ ଯଦି ଭଲ ପାଏସନ୍, ଇ ମଠକେ ଯଦି ଭଲ ପାଏସନ୍, ନିଶ୍ଚୟ ଆମର ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ଟେ କରବେ ଆଉ ନିଜ ନିଜର ସାଙ୍ଗମାନଙ୍କୁ ସେୟାର କରବେ ଆଉ କହିବେ ରାମଜୀ ମଠକେ ଯିମା ଥରେ, ତାଙ୍କର କାଁ ପର୍ବ ହେସି ପଚରାମା ବୋଲିକରି ବୁଲି ଆସବାର୍ ଲାଗି ଅନୁରୋଧ ରାମଜୀ ମଠ ତରଫରୁ। ଦେଖୁନ୍, ଇହା ରାମଜୀ ମଠକେ ଆମେ ଧୀରେ ଧୀରେ ଯିମା।
ତାମାନେ ସେ ଖଣିକେ
ଦେଖିପାରୁଛନ୍, ଭକ୍ତମାନେ ଆସିଛନ୍। ଭକ୍ତମାନେ ଆସିଲେନୁ। ସୀତାରାମ, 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 ସୀତାରାମ। ଦେଖୁଛନ୍ ଭକ୍ତମାନେ କେନ୍ତା ଆସିଛନ୍।
କେତେ ଭକ୍ତମାନଙ୍କର
30 ଲୋକ ଇ ଭୁଜନ ଇ ଭୁଜକେ ମତେ।
ଦେଖିପାରୁଛନ୍ ଆପଣମାନେ, ବହୁତ ସୁନ୍ଦର ଭାବରେ। ବାପରେ, ଦେଖିପାରୁଛନ୍। ଆସୁନ୍, ଭଗବାନଙ୍କର ଗର୍ଭଗୃହକେ ଯିମା। ଭଗବାନ ରାମଚନ୍ଦ୍ର, ମାତା ସୀତା ଓ ଭାଇ ଲକ୍ଷ୍ମଣ ଓ ସାଙ୍ଗେ ଭକ୍ତ ହନୁମାନ ବିରାଜିତ ଅଛନ୍ ମୟୂର ସିଂହାସନରେ। ଦେଖିପାରୁଛନ୍ ଆପଣମାନେ, କେତେ ସୁନ୍ଦର, କେତେ ସୁନ୍ଦର ପରିବେଶ। ତାର ତଲକେ ବି ଟିକେ ଦେଖି ନଉଛେ ଆପଣମାନଙ୍କୁ, କେନ୍ତା ସୁନ୍ଦର ଅଛି। ତାପରେ ଲାଇଟ୍ର ବି ବ୍ୟବସ୍ଥା ହେଇଛେ, ବହୁତ ସୁନ୍ଦର। ଦେଖିପାରୁଛନ୍, ନିଶ୍ଚୟ ଥରେ ଆସିବେ। ଦେଖିପାରୁଛନ୍, ପଚରାମା ଜଣେ ଅଧେ ଭକ୍ତକେ ପଚରାମା ତାଙ୍କର ମଠର କିଛି କଥା।
ବସଲୁ ବୋଲେ ଧୀରେ 15 ଅଧ୍ୟାୟ ବି ଗାଇବୁ।
ସୀତାରାମ ଆଜ୍ଞା, ସୀତାରାମ।
ସୀତାରାମ।
ଏଇଟା କାଁ କରବାର କେ ହେଇଛେ ଏଇଟା?
ଆଜି ପରେ ଆଜ୍ଞା ଏଇଟା ହଉଛେ ପରେ ଭାଗବତ ଜନ୍ମ ବୋଲା। ଏଥିର୍ ଲାଗି ତାର ଅନନ୍ତମୁଖୀ ଆମେ କରସୁଁ।
ପ୍ରତିବର୍ଷ କରାହେସି ଏଇଟା?
ପ୍ରତିବର୍ଷ।
କେନ୍ତା ଆକାର ହେସି ଆଜ୍ଞା ଏଇଟା?
ଏଇଟା ତାମାନେ ସମସ୍ତେ ଆମର ଯେତିକି ସଦସ୍ୟ ଅଛନ୍, ବାହାରନୁ ଯେତିକି ଭକ୍ତମାନେ ଆସନ୍, ସମସ୍ତଙ୍କୁ ତାମାନେ ଚାନ୍ସ ଦିଆଯାଏସି।
ଆପଣଙ୍କର ପରିଚୟ ଟିକେ ଦଉନ୍ ତ।
ମୋର୍ ନାଁ ତ୍ରିଭୁବନ ସାହୁ।
କେତେ ବରଷ ହେବାନ?
70 ହେଲାନ ଆଜ୍ଞା ଏଇଟା।
70 ବର୍ଷ ବି ପାହାଡ଼କେ ଚଢ଼ି ପାରିଲେ ବଢ଼ିଆ ହିସାବେ।
କେନ୍ତା କର୍ମା, ପଙ୍ଗୁ ଲଙ୍ଘୟତେ ଗିରିମ ବୋଲଛି ଆରୁ।
ବାପରେ, ଦେଖୁଛନ୍।
ହଁ, ସେଟା ଭଗବାନଙ୍କର ଆଶୀର୍ବାଦ ହେ।
ଆଜ୍ଞାଙ୍କର ଇଚ୍ଛା ଦେଖୁନ୍, ଭଗବାନଙ୍କ ଉପରେ ଯଦି ଆମେ ଆଶ୍ରୟ କର୍ମା, ଭଗବାନ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ସାହାଯ୍ୟ କରିବେ।
ବହୁତ ସୁନ୍ଦର ଉଦାହରଣଟେ ଦେଲେ ସେ। ପଙ୍ଗୁ ଲଙ୍ଘୟତେ ଗିରି, ସେ ତାଙ୍କର ଭଗବାନଙ୍କର ଆଶୀର୍ବାଦ ହେଲେ ଛୁଟା ବି ପର୍ବତ ଉପରେ ଚଢ଼ି ପାରୁଛି, ଯେନ୍ଟା ତାପରେ ନିଜେ ଅନୁଭବ କରିଛନ୍ ଆଉ କହୁଛନ୍। ଠିକ ଅଛି ଆଜ୍ଞା, ସୀତାରାମ।
ସୀତାରାମ, ସୀତାରାମ।
ସୀତାରାମ ଆଜ୍ଞା, ସୀତାରାମ।
ସୀତାରାମ।
ଆସୁନ୍, ଆଉ ଜଣେ ଭକ୍ତ ବସିଛନ୍, ଆପଣଙ୍କର ପରିଚୟ ଟିକେ ଦଉନ୍ ଆଜ୍ଞା।
ମୋର୍ ନାଁ ଠାକୁର ନାୟକ, କି ଡୁଙ୍ଗରିପାଲି, ଆମର୍ ଡୁଙ୍ଗରି ପାଖେ ଅଛେ। ଆମେ ସବୁ ସଂକ୍ରାନ୍ତିରେ ଆମେ ଭାଗବତ ଆଲୋଚନା କରୁଛୁଁ। ଆର୍ ବର୍ଷକ ଥରେ ଆମର୍ ଭୋଦପୁନିକେ ପୂର୍ଣ୍ଣାହୁତି କରିକିରି ଫେର୍ ଆରମ୍ଭ କରୁଛୁଁ।
ଏଇଟା ଭାଗବତ ଜନ୍ମ କରାହେସି।
ଏଇଟା ଭାଗବତ ଜନ୍ମ କରାହଉଛେ ଅନନ୍ତମୁଖୀ ହିସାବେ।
ଅନନ୍ତମୁଖୀ ହିସାବେ।
ବୋଇଲେ ଆମେ ଏଠାନେ ଯେତ୍କି ଶ୍ରୋତା ବକ୍ତା ଜମୁଛୁଁ, ଆମେ ଦିନେ ସବୁ ସାରିକିରି ଭୋଜି ଭାତି କରିକିରି ମଜା ମଜଲିସ୍ କରିକିରି ଆମର୍ ସାରିକିରି ଯାଉଛୁଁ।
ଆଉ ଆମେ ଶୁଣିଥିଲୁ ଏଠାନେ ସଂକ୍ରାନ୍ତି ପାଳନ ହେସି ପରେ।
ହଁ, ପ୍ରତି ସଂକ୍ରାନ୍ତିରେ ପାଳନ ହେସି। ପ୍ରତି ସଂକ୍ରାନ୍ତିରେ ସବୁ ଭକ୍ତ ଜମୁଛନ୍। ପ୍ରତି ସଂକ୍ରାନ୍ତିରେ ଅନ୍ନପ୍ରସାଦ ପାଇକିରି 4 ବଜେ ସବୁ ଛୁଟି କରିକିରି ଆମେ ଇନ ଉତରୁଛୁଁ।
ଆଉ ଅଞ୍ଚଳର ମତାମତ କେନ୍ତା ଅଛି?
ଆମର୍ ଅଞ୍ଚଳର ବି ଲୋକ୍ ଆଉଛନ୍ ସବୁ, ଆମର୍ ଆଖପାଖ ଗାଁ ଦୁଇ ଲୋକ୍ ପାଞ୍ଚ ଲୋକ୍ ଆସିକିରି ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଚଲୁଛି।
କେତେ ବୟସ ହେବାନ ଆପଣଙ୍କୁ?
ମତେ 72 ବରଷ ହେଲାନ।
72 ବର୍ଷ। ଦେଖିପାରୁଛନ୍ ବିନା ଚଷମାରେ ଭାଗବତ?
ହଁ, ବିନା ଚଷମାରେ ଦେଖି ହଉଛେ, ବିନା ବାଡ଼ିରେ ଚଘି ଉତରି ହଉଛେ।
ଦେଖୁଛନ୍ ଆଜ୍ଞା, କେଡ଼େ ସୁନ୍ଦର କଥା। ଭାଗବତରେ ଗୋଟେ କଥା ଲେଖା ହେଇଛେ, ଅଭ୍ୟାସ ବଳେ
ଅନ୍ତର୍ଗତେ କାଣା?
ଅଭ୍ୟାସ ବଳେ ମତ୍ସ୍ୟଗଣ ଜଲେ କରନ୍ତି ସନ୍ତରଣ, ବିନା ଅଭ୍ୟାସେ ବଳଶାଳୀ ହସ୍ତୀ ଅନଭ୍ୟାସରେ ନ ପାରନ୍ତି। ଆଜ୍ଞାଙ୍କର ଅଭ୍ୟାସ ଅଛି ବୋଲିକରି, ଭାଗବତ ଗାଇବାର ଅଭ୍ୟାସ ଅଛି ବୋଲି ଆଜି 72 ବରଷରେ ବି ଭାଗବତ ସୁଚାରୁ ରୂପରେ ସେ ଗାଇ ପାରୁଛନ୍। ଧନ୍ୟବାଦ ଆଜ୍ଞା।
ଆରୁ ଆର୍ ପଦେ ଅଛେ ଭାଗବତରେ, ଅଭ୍ୟାସ ଏପରି ସାମର୍ଥ୍ୟ ଆର୍ ଅସାଧ୍ୟ ସାଧ୍ୟ କରେ ସେ ତ।
ଦେଖିପାରୁଛନ୍, କେତେ
ଏକାଦଶ ସ୍କନ୍ଧରେ ଏଥି ଦୃଷ୍ଟାନ୍ତ।
କେତେ ସୁନ୍ଦର କଥା। ଅସାଧ୍ୟ ଜିନିଷ ବି ସାଧନ କରିପାରସନ୍ ଯେନ୍ମାନେ ଭାଗବତକେ ଆଶ୍ରୟ କରିଛନ୍।
ଆଶ୍ରୟ କରସନ୍।
ଧନ୍ୟବାଦ ଆଜ୍ଞା। ଭାଗବତ ଚିନ୍ତାଧାରାରେ ଆପଣଙ୍କର ଜୀବନ ଅତିବାହିତ ହଉ, ବାକି ସମୟ ମଙ୍ଗଳମୟ କରନ୍ତୁ ଭଗବାନ। ଆସୁନ୍, ଆଉ ଜଣେ ଭକ୍ତ ବସିଛନ୍। ଆଜ୍ଞା ସୀତାରାମ।
ସୀତାରାମ, ସୀତାରାମ।
ଆପଣଙ୍କର ପରିଚୟ ଟିକେ ଦଉନ୍।
ହେମନ୍ତ ନାୟକ, କେରମେଲି ରେ ମୁଇଁ।
କେରମେଲି।
ହଁ।
କାଣା କରସନ୍ ଘରେ, କାଁ କାମ କରସନ୍?
ଘରେ ମୁଇଁ ଇହାଦେ ମୁଇଁ କିଛି କାମ ନି କରେ, ଭାଗବତ ଗୀତା ଭାଗବତ ରାମାୟଣ ଫାମାୟଣ କରିକି ମୁଇଁ ଖାଲି ଇହାଦେ ଅଛେ।
ବହୁତ ସୁନ୍ଦର କଥା। और ଶରୀର କେନ୍ତା ଅଛି?
ଶରୀର ଆଇବାର ଯିବାର ଠିକ୍ ଅଛେ।
ବଢ଼ିଆ ଅଛି।
ହଁ।
ତଥାପି କେତେ ବରଷ ହେବାନ?
65 ବରଷ ହେଲାନ।
65 ବର୍ଷ ହେଲାନ, ପାହାଡ଼ ଉପରକେ ଚଢ଼ି ପାରିଲେ?
ଚଢ଼ି ଭଗବାନ ନି ଆନଲେ କେନ୍ତା କରମି ବୋଲିଆ ଆଇଲି ତ ଧମ ଧମ ଚଢ଼ି ଆଇଲି ଫଟାଫଟ।
ଦେଖିପାରୁଛନ୍?
ହଁ।
ଗାଁ ଭିତରେ ଠିକ୍ ସେ ଚାଲି ପାରସନ୍?
ଓ ମନକେ ମନ।
ଦେଖୁଛନ୍, ଭଗବାନଙ୍କର କରୁଣାରୁ ସେ ସୁନ୍ଦର ଭାବରେ ଚଲି ପାରୁଛନ୍।
ନି ଆଇଲେ ମୋର୍ ଝୁମରା ଲାଗେନି, ଆଜ୍ ବେଲ ବୁଲଲେ ନି ମନ ଲାଗବା ନି ଆଇଲେ।
ଦେଖୁଛନ୍।
ନି ହେଲେ ମନେ ନି ଲାଗେ ମତେ। ହେଥିର୍ଲାଗି ନିକେ ପଛରେ ଆଇଲେ ଭଲ୍ ଲାଗବା, ଘରେ ବସିଲେ କାଁ କରମି?
କେତେ ସୁନ୍ଦର ବିଚାରଧାରା ଦେଖିପାରୁଛନ୍ ଭକ୍ତମାନଙ୍କର ପ୍ରକୃତିରେ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ କରମି ରାମଜୀ ମଠ ତରଫରୁ ଆରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ତୀର୍ଥ ତରଫରୁ, ନିଶ୍ଚୟ ଥରେ ଥରେ ସଂକ୍ରାନ୍ତି ଦିନ ଆସିକରି ରାମଜୀ ମଠରେ ପାହା ଦେଇକରି ନିଜର ଜୀବନକେ ଧନ୍ୟ କରୁନ୍ ଆଜ୍ଞା। ବେଶୀ ଦୂର ନସେ, ଦୀପ୍ତିପୁରରୁ ମାତ୍ର 5 କିଲୋମିଟର। ଆଉ ଏ ଦୃଶ୍ୟ ଯଦି ଦେଖିବେ, ଗୋଟେ ତୀର୍ଥସ୍ଥାନ ଲେଖା ସମାନଟେ। ଆସୁନ୍, ଆଉ ଜଣେ ଭକ୍ତକେ ଆମେ ଭେଟମା ରାମଜୀ ମଠର। ଆଜ୍ଞା ସୀତାରାମ।
ସୀତାରାମ, ସୀତାରାମ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
କେରମେଲି ଘର, କ୍ଷମାନିଧି ସାହୁ।
କ୍ଷମାନିଧି ସାହୁ। ଏଠାନକେ ଆସନ୍, ଏଥିର କର୍ମକର୍ତ୍ତା ହି କାଣା?
ହଁ, କର୍ମକର୍ତ୍ତା, ସବୁ ଥର ଆସୁ ଆମେ।
ବହୁତ ସୁନ୍ଦର କଥା। କେତେ ବୟସ ହେବାନ?
ବୟସ 68 ହେଲାନ।
68 ବରଷ।
ହଁ।
ଭାଗବତ ପଢ଼ି ପାରୁଛନ୍?
ହଁ।
ବିନା ଚଷମାରେ?
ହଁ, ବିନା ଚଷମା।
ବହୁତ ସୁନ୍ଦର କଥା। ଇହାଦେ କଲିକାଳରେ ଯଦି ଦେଖମା, 15 ବର୍ଷିଆ ଛୁଆକେ ଚଷମା ଲାଗଲାନ, 62 ବର୍ଷ ହେଲାନ, ବିନା ଚଷମାରେ ସେ ଭାଗବତ ପଢ଼ି ପାରୁଛନ୍। ଆଜ କାଣା କରବାର୍ ଲାଗି ଆଇଛନ୍ ଇନକେ?
ଏ ଭାଗବତ ଗାଇବା ଲାଗି, ଅନନ୍ତମୁଖୀ ହେବା। 12 ସ୍କନ୍ଦ ସବୁ ଗୁଆ ହେବା।
ହଁ, ଭାଗବତ ଜନ୍ମ।
ଭାଗବତ ଜନ୍ମ, ସେଥିର୍ଲାଗି ଆଜି ଆସିଛୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ୟା ଦୁଇ ଜଣ ଭକ୍ତ ଅଛନ୍ ଫେର୍ ତାଙ୍କଠୁ ଟିକେ ଦୁଃଖ ସୁଖ ହେମା। ଆଜ୍ଞା ସୀତାରାମ, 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 ସୀତାରାମ। କେତେ ସୁନ୍ଦର ଦେଖୁନ୍ ବସିଛନ୍, ଆମର ରାମଜୀ ମଠରେ ବସିଛନ୍। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ତ।
ମୋର ନାଁ ହେଉଛି ଚୈତନ୍ୟ ଭୁଏ।
ଚୈତନ୍ୟ ଭୁଏ।
ହଁ, ଯେ ଆମ ରାମଜୀ ମଠରେ ଆମେ ପ୍ରତି ମାସେ ସଂକ୍ରାନ୍ତିରେ ଆମେ ଯୋଗାଯୋଗ କରିକରି ଆମ ଆଗ ପାଖ ଆସିକରି ଆମେ ବହୁତ ଗୋଟେ ଉତ୍ସାହ ଭାଗବତ ଚର୍ଚ୍ଚା ମାନେ ସମୂହରେ ଆମେ ଇଏ କରୁ। ଆଉ ସମସ୍ତେ ଗୋଟେ ଏକତ୍ର ହୋଇକରି ଭଗବାନଙ୍କର ପ୍ରତି ବହୁତ ମାନେ ଆଗ୍ରହ ରହିକରି ଆମେ ବହୁତ ଉତ୍ସାହରେ ରହୁ।
ଅଞ୍ଚଳର ସମସ୍ତେ ବି ଆଉଥିବେ?
ହଁ, ଅଞ୍ଚଳର ଆମର ସବୁ ପାଖେ ପାଖେ ଯାହା ଅଛନ୍ ସମସ୍ତେ ଆଉଛନ୍।
ଏ ଆଖପାଖ ଗାଁ ଲୋକେ? ହଁ, ଆଉ ଏଇନ ଅନ୍ନପ୍ରସାଦର ବ୍ୟବସ୍ଥା କେନ୍ତା କରାହେସି ଟିକେ କହୁନ୍ ତ।
ଅନ୍ନପ୍ରସାଦ ସବୁ ଅନେକ ଲୋକ ବି ଦଉଛନ୍ ବି।
ପ୍ରତି ମାସରେ ଜଣେ ଜଣେ ଦଉଛନ୍?
ପ୍ରତି ମାସେ ବି ଜଣେ ଜଣେ ଦଉଛନ୍ ବି, ଯାହାର ଭକ୍ତ ହେଲା ଦେଇପାରୁଛେ ବି ଭକ୍ତି ହିସାବେ। ଆର୍ ଆମର ଆଖେ ପାଖେ ସବୁଆଡ଼େ ଲୋକ ବି ଆସିକରି ଇ ଜାଗାରେ ବହୁତ ବର୍ଷ ବଡ଼େ ସୁନ୍ଦର ଭାବେ ଆମର ସଂକ୍ରାନ୍ତି ପାଳନ।
କେତେ ବର୍ଷ ହେବାନ ଏଇଟା ସଂକ୍ରାନ୍ତି ପାଳନ ହେବାର?
ବହୁତ ନି ହେଲେ ବି ମୋର୍ ଜାନବାର ହିସାବରେ, ମୋର୍ ଆବାର୍ ହିସାବରେ 15-20 ବର୍ଷ ହେଲାନ।
20 ବର୍ଷ ପ୍ରାୟ ହେଇଗଲା ନା ଏଇଟା ସଂକ୍ରାନ୍ତି ପାଳନ ହଉଛି।
20 ବର୍ଷ।
ଦେଖିପାରୁଛନ୍, ଏଇଟା ଜଙ୍ଗଲଟେ ଥିଲା, ଅରଣ୍ୟ ହରି ଶବ୍ଦ ଯାହା କହେସନ୍। ଆପଣମାନେ ଆସିବେ, ଦେଖିବେ କେନ୍ତା ଅରଣ୍ୟ ଅଛି, ନିଘଞ୍ଚ ଅରଣ୍ୟ। ଆପଣମାନଙ୍କୁ ମନେ ହେବା ସତେ ଯେନ୍ତା ନରସିଂହନାଥ କି ହରିଶଙ୍କର କେ ଯାଇଛେଁ କେଁ ବୋଲି ବି ଲାଗ୍ବା। ଆଉର୍ ଏଇ ଜାଗାଟା ଦେଖିକରି ଯିବେ, ଆଉର୍ କେତେ ସୁନ୍ଦର ମନୋରମ ଦୃଶ୍ୟ ଦେଖିବେ। ଆପଣମାନଙ୍କୁ ଅନୁରୋଧ ରହେଲା ଏ ରାମଜୀ ମଠ ତରଫରୁ ତଥା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ନିଶ୍ଚୟ କେନ୍ସି ବି ସଂକ୍ରାନ୍ତି ସପରିବାର ଆସିକରି ଏଠାନେ ଭଗବାନଙ୍କର ଗୁଣଗାନ ଶ୍ରବଣ କରିକରି ପ୍ରସାଦ ପାଇକରି ଯିବେ, ଏତ୍କି ଅନୁରୋଧ ଏ। ଫେର୍ ଥରେ ଆପଣମାନଙ୍କୁ ସମସ୍ତଙ୍କୁ, ଯେନ୍ମାନେ ବି ଚ୍ୟାନେଲ୍ ଦେଖୁଛନ୍, ଆପଣଙ୍କୁ ଯଦି ଭଲ୍ ଲାଗିଛେ ଇ ଦୃଶ୍ୟଟା, ଇ ରାମଜୀ ମଠର ଦୃଶ୍ୟଟା, ନିଶ୍ଚୟ ଆସବେ ଆଉ ରାମଜୀ ମଠରେ ପାହା ଦେଇକରି ଇ ଅଞ୍ଚଳବାସୀକେ କହିବେ, କେରମେଲିରେ ଏନ୍ତା ରାମଜୀ ମଠଟେ ଅଛେ, ଯେନ୍ଠାନେ କି ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି। ଧନ୍ୟବାଦ। ଜୟ ଶ୍ରୀରାମ।